ଏହି କାହାଣୀ ହେଉଛି ସତପୁରା ଗାଁର, ଯାହା ସେମିତି ତ ବହୁତ ସୁନ୍ଦର ଏବଂ ଭରା ଗାଁ ଥିଲା, କିନ୍ତୁ କାହାକୁ ଜଣାଥିଲା ଯେ ଜଲ୍ଦି ଏହି ଗାଁରେ ଭୂତର ଆତଙ୍କ ସୃଷ୍ଟି ହେବାର ଅଛି। ପ୍ରକୃତରେ ଦିନେ ରାତିରେ ସପ୍ତୁରା ଗାଁର ରାମୁ ପଡ଼ୋଶୀ ଗାଁରୁ ନିଜର ଘରକୁ ଆସୁଥିଲା। ପଡ଼ୋଶୀ ଗାଁରୁ ସତପୁର ଆସିବାର ରାସ୍ତା ଜଙ୍ଗଲ ଦେଇ ଆସିବାକୁ ଥିଲା। ସେଇଦିନ ରାତିରେ ରାମୁ ନିଶାରେ ଥିଲା, ଆଉ ଯେପରି ସିଏ ଜଙ୍ଗଲରେ ପଶିଲା, ସେତେବେଳେ ସିଏ ଦେଖିଲା ଯେ ସିଏ ଜଙ୍ଗଲର ଠିକ୍ ମଝିରେ ଗୋଟିଏ ବଡ଼ ଅଦ୍ଭୁତ ପୁରୁଣା ଏବଂ ଖରାପ ଅବସ୍ଥାରେ ଗୋଟିଏ ଟ୍ରେନ୍ ଥିଲା।
ଆରେ ଭାଇ, ଏଇ ରାସ୍ତା ତ ମୋ ଗାଁ ମୋ ଘରକୁ ଯାଉଛି, କିନ୍ତୁ ଏ ଟ୍ରେନ୍ କୁଆଡ଼ୁ ଆସିଗଲା?
ନିଶାର ଅବସ୍ଥାରେ ରାମୁ କିଛି ମଧ୍ୟ ବୁଝିପାରୁନଥିଲା। ସିଏ ସେଇ ଟ୍ରେନ୍ର ପାଖକୁ ଚାଲିଯାଏ।
ଆରେ, ସେଇଟା ଟ୍ରେନ୍ ନା ଯାହା ବିଷୟରେ ବଡ଼ ଲୋକମାନେ କହୁଥିଲେ? ମିଛ କଥା, ସବୁ ମିଛ। ମୁଁ ତ ଏବେ ଭିତରକୁ ଯିବି, ଦେଖିବି ଭୂତ ଅଛି କି ନାହିଁ।
ନିଶାରେ ରାମୁ ସେଇ ଟ୍ରେନ୍ର କବାଟକୁ ଖୋଲିଦିଏ। ସେତେବେଳେ ଭିତରେ ଗୋଟିଏ ଥଣ୍ଡା ପବନ ବହିବାକୁ ଲାଗେ, ଆଉ ତା ସହିତ କାହାର ଭୟଙ୍କର ଚିତ୍କାର ମଧ୍ୟ, ଏଇଠୁ ଚାଲିଯା, ଚାଲିଯା।
କିଏ? ଥଟ୍ଟା କରନା, ହସ ଆସୁନି।
ତୁ ବୁଝିପାରିବୁନି, ଚାଲିଯା। ସେତେବେଳେ ଗୋଟିଏ ଧଳା ଛାଇ ସିଟ୍ ମଝି ଦେଇ ଆସିବାକୁ ଲାଗେ।
ବାପରେ, ଭୂତ, ଭୂତ!
ସେଇ ଛାଇକୁ ଦେଖିକରି ରାମୁ ବହୁ ଡରିଯାଏ, ଆଉ ସିଏ ଓଲଟା ପାଦରେ ସେଇ ଟ୍ରେନ୍ରୁ ଦୌଡ଼ି ଚାଲିଯାଏ, ଗଛ ଦେଇ ଧକ୍କା ହୁଏ, କାଦରେ ପଡ଼ିଯାଏ, ଆଉ କୌଣସି ପ୍ରକାରେ ଗାଁରେ ପହଞ୍ଚିଯାଏ। ଆଗାମୀ ଦିନ ଗାଁରେ ଏହି ଖବର ପ୍ରଚାର ହୋଇଯାଏ ଯେ ରାମୁ ରାତିରେ ସେଇ ଭୂତିଆ ଟ୍ରେନ୍ ପାଖକୁ ଯାଇଥିଲା ଆଉ କୌଣସି ଭୂତୁଣୀର ସ୍ୱର ଶୁଣିଥିଲା, ଆଉ ପୁରା ଗାଁରେ ଡରରେ ଚର୍ଚ୍ଚା ସୃଷ୍ଟି ହୋଇଯାଏ।
ଭାଇ, ମୁଁ ତ ଠିକ୍ କରିନେଲି, କାଲିଠୁ ମଦ ପିଇବିନି। କିଏ ଜାଣେ, ରାମୁ ପରେ ମୋ ନମ୍ବର ଯଦି ଲାଗିଯିବ ତେବେ, ଆଉ ଏଇ ଭୂତିଆ ଟ୍ରେନ୍ର ଆତ୍ମା ମୋ ପଛରେ ପଡ଼ିଯିବ ତେବେ? ହଁ ଭାଇ, ଠିକ୍ କହିଲେ ତୁ, କାଲିଠୁ ମୁଁ ବି ମଦ ପିଇବା ବନ୍ଦ।
ବାସ୍, ହେଇଗଲା ଗଡ଼ବଡ଼। ରାମୁ ସହିତ ଘଟିଥିବା ଘଟଣା ପରେ ଗାଁରେ ଗୋଟିଏ ଭୟର ବାତାବରଣ ସୃଷ୍ଟି ହୋଇଗଲା। ପିଲାମାନେ ସନ୍ଧ୍ୟା ହେବା ମାତ୍ରେ ଘରକୁ ଫେରିବାକୁ ଲାଗିଲେ। ଏବେ ତ ଭୂତିଆ ଟ୍ରେନ୍ ସମସ୍ତଙ୍କ ପାଇଁ ଆତଙ୍କର ବିଷୟ ହୋଇସାରିଥିଲା। ଦିନେ ରାତିରେ ପଡ଼ୋଶୀ ଗାଁରୁ ଫେରିବା ସମୟରେ ରୋହିତ ନିଜର ବାଇକ୍ରୁ ଘରକୁ ଆସୁଥିଲା। ଯେବେ ସିଏ ଜଙ୍ଗଲ ରାସ୍ତା ଦେଇ ଯାଉଥିଲା, ତାର ବାଇକ୍ ହଠାତ୍ ଅଟକିଗଲା। ରାତି 1ଟା ବାଜି ସାରିଥିଲା।
ଓହ, ଏତେ ରାତିରେ ବାଇକ୍ ବନ୍ଦ ହେଇଗଲା। ଇଏ ବି ଏବେ ହିଁ ହବାର ଥିଲା କି?
ସିଏ ବାଇକ୍କୁ ଷ୍ଟାର୍ଟ କରିବା ପାଇଁ ଚେଷ୍ଟା କଲା, କିନ୍ତୁ ଇଞ୍ଜିନ୍ ଖରାପ ହେଇସାରିଥିଲା। ହାରିଯାଇ ସିଏ ଚାଲି ଚାଲି ଗାଁକୁ ଯିବାକୁ ବାହାରି ପଡ଼ିଲା। କିନ୍ତୁ ସେତେବେଳେ ତାକୁ ଜଙ୍ଗଲର ଦିଗରେ କିଛି ଶବ୍ଦ ଶୁଣାଯିବାକୁ ଲାଗିଲା, ମାନ ଯେପରି କିଏ ଫୁସଫୁସ କରୁଛି।
ଇଏ କ'ଣ? କିଏ ଅଛି କି ସେଇଠି?
ସିଏ ନିଜର ପାଦ ଜଙ୍ଗଲ ଆଡ଼କୁ ବୁଲାଇଦେଲା। ଜଙ୍ଗଲରେ ଘୋର ଅନ୍ଧକାର ଥିଲା, କିନ୍ତୁ ସିଏ ନିଜର ମୋବାଇଲର ଫ୍ଲାସ୍ ଲାଇଟ୍ ଚଲାଇ ଚାଲିବାକୁ ଲାଗିଲା। କିଛି ଦୂରକୁ ଯିବା ପରେ ତାକୁ ପୁଣି ଥରେ ହଇଚଇ ସୃଷ୍ଟି ହେବାକୁ ଲାଗିଲା। ଯେପରି ସିଏ ଗଛ ପଛପଟେ ଉଣ୍ଡିବାକୁ ଲାଗେ, ତାର ଦୃଷ୍ଟି ସେଇ ଭୂତିଆ ଟ୍ରେନ୍ ଉପରେ ପଡ଼ିବାକୁ ଲାଗେ। ଟ୍ରେନ୍ ପାଖରେ ଦୁଇ ଜଣ ଲୋକ ଛିଡ଼ା ହୋଇଛନ୍ତି, ଜଣେ ପଣ୍ଡିତ ଆଉ ଜଣେ ବୁଢ଼ା ଲୋକ। ଦୁହେଁ ମନ୍ଦ ସ୍ୱରରେ କିଛି ବଡ଼ ବଡ଼ କରୁଥିଲେ।
ଏମାନେ ଏଇଠି କ'ଣ କରୁଛନ୍ତି ଏତେ ରାତିରେ, ତାହା ବି ଏଇ ଟ୍ରେନ୍ ପାଖରେ?
ରୋହିତ ଚୁପଚାପ ଗଛ ପଛପଟେ ଲୁଚି ରହିଲା। ଆଉ କିଛି ସମୟ ପରେ କିଛି ଶବ୍ଦ ନ କରି ସିଏ ସେଠାରୁ ଚାଲି ବାହାରିଗଲା ଆଉ ତୀବ୍ର ଗତିରେ ଘରକୁ ଯିବାକୁ ବାହାରି ପଡ଼ିଲା। ଆଗାମୀ ଦିନ ସକାଳେ ରୋହିତ ନିଜର ଗାଁର ବସ୍ ଷ୍ଟପ୍ ପାଖରେ ରହିଥିବା ପିଲାଦିନର ସାଙ୍ଗ ପ୍ରିୟାକୁ ଭେଟିବାକୁ ଗଲା।
ପ୍ରିୟା, ମୋତେ ତମ ସହିତ କିଛି ଜରୁରୀ କଥା ହେବାର ଅଛି। ବହୁତ ଅଦ୍ଭୁତ କଥା।
ଆରେ, କ'ଣ ହେଲା? ତମେ ଏତେ ଚିନ୍ତିତ କାହିଁକି ଜଣାପଡୁଛ?
କାଲି ରାତିରେ ଜଙ୍ଗଲରେ ମୋର ବାଇକ୍ ଖରାପ ହେଇଯାଇଥିଲା। ଯେବେ ମୁଁ ପାଦରେ ଯାଉଥିଲି, ସେତେବେଳେ ଶବ୍ଦ ଶୁଭିଲା। ଯେତେବେଳେ ମୁଁ ସେଠାକୁ ଗଲି, ତେବେ ସେଠାରେ ଦୁଇ ଲୋକ ଥିଲେ, ଜଣେ ପଣ୍ଡିତ ଆଉ ଗୋଟେ ବୁଢ଼ା ଲୋକ। ସେମାନେ ସେ ଟ୍ରେନ୍ ବିଷୟରେ କିଛି କରୁଥିଲେ।
କ'ଣ? କିନ୍ତୁ ସେଇ ଟ୍ରେନ୍ ଯାହା ପାଖକୁ କିଏ ମଧ୍ୟ ଯାଉନି, ତୁ ସତରେ ସେଇଟା ଦେଖିଥିଲୁ?
ହଁ, ମୁଁ ନିଜ ଆଖିରେ ଦେଖିଥିଲି।
ତାହେଲେ ଆମକୁ ସେଠାକୁ ପୁଣି ଥରେ ଯିବା ଉଚିତ। ଯଦି ସେଇ ଟ୍ରେନ୍ ଆଜି ମଧ୍ୟ କୌଣସି ରହସ୍ୟ ସହିତ ଜଡ଼ିତ ଅଛି, ତେବେ ଆମକୁ ତାକୁ ଜାଣିବା ଉଚିତ।
ହଁ, ଏବେ ଏହି ରହସ୍ୟ ଆମକୁ ବୁଝିବାକୁ ପଡ଼ିବ।
ସ୍ଥିର ରହିଲା, ଆଜି ରାତିରେ ଆମେ ପୁରୁଣା ରେଲୱେକୁ ଯାଇକି ଦେଖିବା ଯେ ପ୍ରକୃତରେ ସେଠି କ'ଣ ହେଉଛି। ଏବେ କାହାଣୀ ଗୋଟିଏ ନୂଆ ମୋଡ଼ ନେଇ ଆସିସାରିଥିଲା। ରୋହିତ ଏବଂ ପ୍ରିୟା ଏବେ ସେହି ରହସ୍ୟମୟ ଟ୍ରେନ୍ର ରହସ୍ୟ ଜାଣିବା ପଛରେ ପଡ଼ିଯାଇଥିଲେ। ରୋହିତ ଏବଂ ପ୍ରିୟାର ଜିଜ୍ଞାସା ଏବେ ଜୁନୁନରେ ବଦଳି ସାରିଥିଲା। ଗତ କିଛି ସପ୍ତାହ ହେଲା ସେମାନେ ସତପୁର ଗାଁର ପୁରୁଣା ସରକାରୀ ଲାଇବ୍ରେରୀକୁ ବହି ଓଲଟାଉଥିଲେ, ଇତିହାସର ପତ୍ର ଓଲାଉଥିଲେ ଏବଂ ଗାଁର ପୁରୁଣା ନକ୍ସାକୁ ଦେଖିକରି ସେହି ରହସ୍ୟମୟ ଟ୍ରେନ୍ର ଜଡ଼ ଖୋଜିବା ପାଇଁ ଚେଷ୍ଟା କରିବାକୁ ଲାଗିଥିଲେ। ଇତିହାସରେ ଏତେ ମୋଟା ବହି ସବୁ ଅଛି, କିନ୍ତୁ କୋଉଥିରେ ମଧ୍ୟ ସେଇ ଟ୍ରେନ୍ର ଚର୍ଚ୍ଚା ନାହିଁ। କ'ଣ ଏସବୁ ବାସ୍ ଗୋଟିଏ ଭ୍ରମ ଥିଲା?
ଭ୍ରମ ହେଇପାରିବନି ପ୍ରିୟା। ମୁଁ ନିଜ ଆଖିରେ ପଣ୍ଡିତ ଆଉ ସେ ବୁଢ଼ା ଲୋକଟାକୁ ସେଇ ଟ୍ରେନ୍ ପାଖରେ ଦେଖିଥିଲି। କିଛି ତ କଥା ନିଶ୍ଚୟ ଅଛି।
ଦୁଇ ଜଣ ହାର ସ୍ୱୀକାର କଲେ ନାହିଁ। ପ୍ରତି ସେକେଣ୍ଡ ଦିନ ସେମାନେ ଜଙ୍ଗଲକୁ ଯାଉଥିଲେ, କିନ୍ତୁ ନା ଟ୍ରେନରେ କୌଣସି ହଇଚଇ ସୃଷ୍ଟି ହେଉଥିଲା ନା ସେଇ ଦୁଇ ଜଣ ଲୋକ। ଧୀରେ ଧୀରେ ରାତି ଆହୁରି ମଧ୍ୟ ରହସ୍ୟମୟ ହେବାକୁ ଲାଗୁଥିଲା ଆଉ ଜଙ୍ଗଲ ଯେପରି ଆହୁରି ଗଭୀର ହୋଇଯାଇଥିଲା। କିନ୍ତୁ ଦିନେ ପୂର୍ଣ୍ଣିମା ରାତିରେ ଆକାଶ ପୂରା ଜହ୍ନରେ ଥିଲା। ଜଙ୍ଗଲର ଛାଇ ଅଧିକ ଭୟଙ୍କର ଲାଗୁଥିଲା। ରୋହିତ ଏବଂ ପ୍ରିୟା ପୁଣି ଥରେ ସେହି ଟ୍ରେନ୍ ପାଖରେ ପହଞ୍ଚିଲେ ଆଉ ଏଇଥର ଟ୍ରେନ୍ ପାଖରେ ସେଇ ଦୁଇଟି ଛାୟା ଛିଡ଼ା ହୋଇଥିଲେ। ସେଇଠି ଥିଲେ ସେ ଦୁଇ ଜଣ, ପୁଣି ଥରେ ଆସିଛନ୍ତି।
ଚାଲ, ଆଜି କଥା ହେଇକି ହିଁ ରହିବା।
ସେମାନେ ପାଦ ଚାପି ଚାପି ଆଗକୁ ବଢ଼ିଲେ ଆଉ ସିଧା ଟ୍ରେନ୍ ପାଖରେ ଯାଇ ପହଞ୍ଚିକରି ଦୁଇ ଜଣଙ୍କ ସହିତ ଆମ୍ନା ସାମ୍ନା ହୋଇଗଲେ। ପଣ୍ଡିତ ମନ୍ତ୍ର ପଢ଼ି ଚାଲିଥିଲା ଆଉ ସେଇ ବୁଢ଼ା ଲୋକଟି ଧ୍ୟାନମଗ୍ନ ଥିଲା।
ରୁହନ୍ତୁ, ଆପଣ ଦୁହେଁ ବାରମ୍ବାର ଏଠାକୁ ଆସି କ'ଣ କରୁଛନ୍ତି? କ'ଣ ଏହି ଟ୍ରେନକୁ ଆପଣ ନେଇକି ଆସିଛନ୍ତି? ଏସବୁ କ'ଣ ଚାଲିଛି?
ରୋହିତର କଥା ଶୁଣି ସେଇ ବୁଢ଼ା ଲୋକଟି ଚମକି ପଡ଼େ, କିନ୍ତୁ ସିଏ ରୋହିତକୁ କିଛି କହେ ନାହିଁ।
ପୁଅ, ଏବେ ଆମେ ତୁମକୁ କିଛି ବି କହିପାରିବୁନି। ଏ କଥା ବହୁତ ପୁରୁଣା ଆଉ ବହୁତ ଗମ୍ଭୀର ଅଟେ।
ଆମକୁ ସତ ଜାଣିବାର ଅଛି, ଆଉ ଏବେ ଆପଣ ଚୁପ୍ ରହିଲେ ଚଳିବନି।
ହଁ, ଆଉ ଯଦି ଆମକୁ କହିବେନି ତେବେ ଦେଖିନେବେ, ଆମେ ଗାଁ ବାଲାଙ୍କୁ ଡାକିବୁ, ପୋଲିସକୁ ବି ଡାକିବୁ ଆଉ ଆପଣଙ୍କର ସବୁ କଥା ବାହାରକୁ ଆଣିବୁ।
ରୋହିତ ଏବଂ ପ୍ରିୟାର କଥା ଶୁଣିକରି ଦୁଇ ଜଣ ଡରିଗଲେ। ସେଇ ବୁଢ଼ା ଲୋକଟି ଜୋରରେ ନିଶ୍ୱାସ ନେବାକୁ ଲାଗେ ଆଉ କହିବାକୁ ଲାଗେ,
ଠିକ୍ ଅଛି, ଏବେ ତୁମେ ଦୁହେଁ ଯଦି ଆମ ବିଷୟରେ ଜାଣିଯାଇଛ ତେବେ ଶୁଣ। ଏହି ଟ୍ରେନ୍ ଅସଲରେ ଗୋଟିଏ ଛଳ। ଗୋଟିଏ କବାଟ ଅଛି ଯାହା ଅନ୍ୟ ଦୁନିଆ ସହିତ ଯୋଡ଼ି ହେଇଛି।
କିପରି ଦୁନିଆ?
ରାଜା କର୍ଣ୍ଣର ଦୁନିଆ। ରାଜା କର୍ଣ୍ଣ ଯେ ସପ୍ତପୁର ଉପରେ ରାଜତ୍ୱ କରୁଥିଲେ, ତାର ମହଲର କବାଟ ଏହି ଟ୍ରେନରେ ଲୁଚାଇ ଦିଆଯାଇଛି। ଅର୍ଥାତ୍ ଏହି ଟ୍ରେନ୍ ପ୍ରକୃତରେ ଗୋଟିଏ ଦ୍ୱାର, ଗୋଟିଏ ମହଲ ପର୍ଯ୍ୟନ୍ତ ନେଇଯିବାର। ହଁ।
ରୋହିତର ପ୍ରଶ୍ନ ଉପରେ ସେହି ବୁଢ଼ା ଲୋକଟି ଟ୍ରେନ୍ର କବାଟ ଖୋଲିଦେଲା ଆଉ ଚମତ୍କାର ହେଇଗଲା। ସେହି କବାଟ ପ୍ରକୃତରେ ଗୋଟିଏ ବଡ଼ ବିଶାଳ ମହଲ ହୋଇ ଖୋଲିଗଲା, ଯାହାକୁ ଦେଖିକରି ରୋହିତ ଏବଂ ପ୍ରିୟା ଚମକି ଯାଇଥିଲେ।
ଏହା ହେଲା ସେଇ ମହଲ, ରାଜା କର୍ଣ୍ଣର ମହଲ। ପ୍ରକୃତରେ ରାଜାର କର୍ଣ୍ଣର ମହଲ ବହୁତ ସୁନ୍ଦର ଥିଲା। ଏତେ ସୁନ୍ଦର ଥିଲା ଯେ ଦେଶ ବିଦେଶର ରାଜା ତାକୁ ପାଇବା ପାଇଁ ଆଶା କରୁଥିଲେ, ଯେଉଁଥିରେ ରାଜାର ପ୍ରିୟ ମିତ୍ର ରାଜା ମୟୂରର ବି ନାମ ସାମିଲ ଥିଲା। ସେ ବି ଏହାକୁ ପାଇବାକୁ ଚାହୁଁଥିଲେ। ଏହି କାରଣରୁ ସେ ତାର ମିତ୍ର ସହିତ ଯୁଦ୍ଧ କଲେ, ଯେଉଁଥିରେ ରାଜା କର୍ଣ୍ଣର ହତ୍ୟା ହେଲା ଆଉ ମୟୂର ମହଲକୁ ପାଇଗଲେ। କିନ୍ତୁ ଯେମିତି ସେ ମହଲକୁ ଗଲେ, ତାଙ୍କୁ ରହସ୍ୟମୟୀ ରୋଗ ହେଇଗଲା ଆଉ ସେ ମରିଗଲେ।
କ'ଣ, ସତରେ?
ହଁ, ଆଉ ଦେଖୁ ଦେଖୁ ଏଇ ଭବ୍ୟ ଛିଡ଼ା ହେଇଥିବା ମହଲ ଧ୍ୱଂସସ୍ତୂପ ହେଇଗଲା। ଆଗକୁ ଯାଇ ରାଜା କର୍ଣ୍ଣଙ୍କ ବଂଶଜମାନେ ୟାକୁ କାହା ହାତକୁ ଦେଲେନି ଆଉ ଆମେ ସେଇ ପରମ୍ପରାକୁ ନିଭେଇ ଆସୁଛୁ। ମୁଁ ଯେଉଁ ତୁମ ଆଗରେ ଏମିତି ଥକା ହୋଇ ଛିଡ଼ା ହେଇଛି ନା, ମୁଁ ବି ସେଇ ବଂଶର ଗୋଟିଏ ଲୋକ। ମୋର ପୂର୍ବଜ ଏହି ରାଣ ଖାଇଥିଲେ, ଯେବେ ଯାଏଁ ଠିକ୍ ସମୟ ଆସିବନି ଏହି ମହଲର ରହସ୍ୟ କାହାକୁ ବି କହିବନି। ସେଥିପାଇଁ ଆମେ ଭୂତର ଟ୍ରେନର ଭ୍ରମ କରିଥିଲୁ, ଯଦ୍ୱାରା ଲୋକେ ୟାକୁ ଡରିବେ ଆଉ ଦୂରରେ ରହିବେ।
ରାଜା କର୍ଣ୍ଣ ଏବଂ ତାଙ୍କର ମହଲର ରହସ୍ୟ ଶୁଣିକରି ରୋହିତ ଏବଂ ପ୍ରିୟା ଆଶ୍ଚର୍ଯ୍ୟ ହୋଇ ରହିଯାଇଥିଲେ। କିଛି କ୍ଷଣ ପାଇଁ ଚାରିଆଡ଼େ ନିସ୍ତବ୍ଧତା ଛାଇଯାଇଥିଲା। କିନ୍ତୁ ସେଇ ବୁଢ଼ା ଲୋକଟିର ନିଜର ପୂର୍ବଜଙ୍କ ପ୍ରତି ଯେଉଁ ନିଷ୍ଠା ଥିଲା, ତାକୁ ଦେଖିକରି ରୋହିତ କହିବାକୁ ଲାଗିଲା,
ଏସବୁ ତ ସତରେ ବଡ଼ ବିଚିତ୍ର ଆଉ ଗମ୍ଭୀର କଥା। କିନ୍ତୁ ସତ କହିବି ତ, ଆପଣଙ୍କର ନିଷ୍ଠା ମୋର ମନକୁ ଜିତିନେଲା। ମୁଁ କଥା ଦେଉଛି ଯେ ଆପଣଙ୍କ ଏହି ରହସ୍ୟକୁ ଆମେ ଦୁହେଁ ସୁରକ୍ଷିତ ରଖିବୁ। ଆଜି ଯାହା କିଛି ବି ହେଲା, ଏ ବିଷୟରେ ଆମେ ଦୁହେଁ କାହାକୁ କିଛି ବି କହିବୁନି।
ହଁ, ରୋହିତ ସତ କଥା କହୁଛି। ଆମେ କାହାକୁ କିଛି ମଧ୍ୟ କହିବୁନି। ରୋହିତ ଏବଂ ପ୍ରିୟାର ମୁହଁରୁ ରହସ୍ୟକୁ ରହସ୍ୟ ରହିବା କଥା ଶୁଣିକରି ପଣ୍ଡିତ ଏବଂ ସେଇ ବୁଢ଼ା ଲୋକଟି ଶାନ୍ତିରେ ନିଶ୍ୱାସ ମାରିଲେ। ପଣ୍ଡିତ ଅଧୁରା ମନ୍ତ୍ର ଜପ ପୂରା କରିଦେଲେ ଆଉ ତାପରେ ସମସ୍ତେ ନିଜ ନିଜ ଘରକୁ ଚାଲିଗଲେ। ଆଉ ଏପରି ଭାବେ ସତପୁର ଗାଁର ଜଙ୍ଗଲରେ ଛିଡ଼ା ହୋଇଥିବା ରହସ୍ୟମୟ ଟ୍ରେନ୍ର ରହସ୍ୟ ରହସ୍ୟ ହୋଇ ରହିଗଲା।